ମୁଁ ଦୁନିଆ ଦେଖିବାକୁ ଚାହେଁ। ଦୀର୍ଘ 10 ବର୍ଷ ଧରି ସେ କାନ୍ଦୁଛନ୍ତି। କିଶୋର ବୟସରୁ ପାଉଥିବା କଷ୍ଟ ଏବେ ବି ସରିନି। କେତେବେଳେ ବିଛଣାରେ ତ ଆଉ କେତେବେଳେ ରାସ୍ତା କଡ଼ରେ। ଏହାରି ଭିତରେ ସେ ହରାଇଛନ୍ତି ଅନେକ ଆଶା ଓ ଆକାଂକ୍ଷା। ସେ ଚାହିଁଲେ ବି ହସି ପାରୁନାହାନ୍ତି। ଦୁଃଖ ଯେମିତି ତାଙ୍କ ଭାଗ୍ୟରେ ଲେଖା ଅଛି। ହତଭାଗା ସୁନୀଲର ଲୁହ କହୁଛି ଅନେକ କଥା। ସେ ଚାହୁଁଛି ନିଜ ଆଖି ଆଗରୁ ଧୀରେ ଧୀରେ ଲିଭି ଯାଉଥିବା ରଙ୍ଗୀନ ଦୁନିଆ ଯେପରି ଲିଭି ନଯାଉ। ଗତ କିଛି ବର୍ଷ ପୂର୍ବରୁ ସବୁକିଛି ସାମାନ୍ୟ ଥିଲା। ହେଲେ 2012 ମସିହାରୁ ପ୍ରଥମେ ତାଙ୍କର ହାତ ଗୋଡ଼ ଆପେ ଆପେ ବଙ୍କା ହୋଇ ଆସିଲା। ତାପରେ ସେ ହୋଇଗଲେ ବିକଳାଙ୍ଗ। ଆଉ ତାଙ୍କର ଆଖିର ଆଲୋକ ବି ଧୀରେ ଧୀରେ କମିବାରେ ଲାଗିଲା। ନିଜର ରଙ୍ଗୀନ ଦୁନିଆ ଏବେ ହେବାକୁ ବସିଲାଣି ଅନ୍ଧାର। ସୁନୀଲଙ୍କ ପରିବାର କହିଲେ ନିଜ ବାପା, ମା, ଦୁଇ ଭାଇ ଓ ଭଉଣୀ। ଦିନ ମଜୁରିଆ ଭାବେ କାର୍ଯ୍ୟ କରୁଥିବା ପରିବାର ମଧ୍ୟରେ ବହୁ କଷ୍ଟରେ ବୁଢ଼ୀମା ଜଣକ। ସୁନୀଲର ଉପଯୁକ୍ତ ଚିକିତ୍ସା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ନିଅଣ୍ଟିଆ ପରିବାର ପାଇଁ ଆଉ ସେ ନିଜକୁ ଅସମର୍ଥ ମଣିଲେ।
କହ।
ଇଏ ନବ ଦଶମ ଇଏ ଛଅ ଆଠ ଚାର ପଢୁଥିଲା ନେ, ଚାର ପଢୁଥିଲା, ଚାର ଥିଲା।
ଚତୁର୍ଥ ପଢୁଥିଲା?
ହଇ, ଚତୁର୍ଥ ପଢୁଥିଲା।
ହଁ, କେନ୍ତା ହେଲା?
ଆରୁ ମୁଇଁ ଗାଁ ଯାଇଥିଲି, ଇ ଲୋକ ନେଇ ଜାନେ।
ହୁଁ ହୁଁ
ହଇ, ମୁଇଁ ଆଇଲା ବେଳକେ ଦେଖୁଛି ଯେ ବୁଇ କରି ନଉଛେ କେସିଙ୍ଗା।
ହୁଁ
ହଇ, କେସିଙ୍ଗା ନେଲେ ଆନଲାକେ ମୁଇଁ ବୋଲି କୁଇକେ ନଉଛେ ରେ, ଆଖ ଏମିତି ହେଲା, ଡିମା ବାହାରଲା, ଡିମା ବାହାରଲା କେ ନଉଛନ୍ ବୋଲେ। ଫିରଲି ଏ ବୁଆ ଏ ବୁଆ ବୋଲି ମୁଇଁ କାନ୍ଦି ବୁବି କରି ମରୁଛେ।
ହୁଁ
ଯେ ଭୈନୀପାଟଣା ଦୁଇ ଥର ନେଲୁ, ଯେ ଭୈନୀପାଟଣା ବଇଲା ନାଇଁ ନାଇଁ ହେ, ଆଗ ଭଲ ନାଇଁ ହେ ନେ, ଗୋଡ଼ ହାତ ତ ଘିଚଲା ନେ, ତୁଇଲ ନାଇଁ ଖାଇ ଯେ ଘିଚଲା ବଇଲା।
ହୁଁ ହୁଁ
ଯେ ହଁ କଲି। ସେଛୁ ମୁଁ ବାଲାଘର ଦୁଇ ଥର ନେଲି। ମୁଇଁ ଏକାନ ବୁଢ଼ୀ ବୁଢ଼ୀ ଲୋକ ନିଛେନ୍ ବାଲାଘର ଭାଟି ପରା ଦୁଇ ଘା ନିଛେନ୍ କରି ହନ୍ତେ କରି ବୁଲେ ବୁଲେ କରି ଆନଲି।
ହୁଁ ହୁଁ
ଇଥର ବେଲକେ ମୋର ପଇସା ସରଲା କେ ଛତକ ହେଲି ଆରେ ବସଲି, କାଁ କରବି?
ହୁଁ ହୁଁ
ଯତ୍ନ ନି ମୋର୍ ନାତିର ଲାଗି ଚେକ୍ ଦିନ ଯତ୍ନେ ତିଲି ମୁଇଁ ମୂଷା ପିଲାକେ ଆନଲାକେ ଯତ୍ନେ ତିଲି, ବଡ଼ ହେଲାକେ ଘାଇକି ଗୋଡ଼ ହାତ ଘିଚଲା। ଏଛନ୍ ବୋ ଆନି ତିତି କି ନାଇଁ ଯାହା ତୀର ଲାଗି ହେନ୍ତି ହେଲା।
ହୁଁ ହୁଁ ହୁଁ।
କେତେ ଯତ୍ନ
ତମେ ଏବେ ସରକାରୀ ସହାୟତା କାଣା ମିଳିଲା ନାଇଁ? କିଛି ନାଇଁ ମିଲବାର?
ନାଇଁ ମିଲବା ନେ, ଯା ଭାତା ଗୋଟେ ମିଲୁଛେ ନେ।
ଭତ୍ତା ଗୋଟେ ଖାଲି ପାଉଛନ୍। କେତେ ଟଙ୍କା ପାଉଛନ୍?
ହଏ, 500 ଟଙ୍କା।
500 ଟଙ୍କା ଭତ୍ତା ପାଉଛନ୍ ଆର୍ ଚଉଲ ଚୁଲା 5 କେଜି ପାଉଛନ୍।
ହଏ ହଏ।
ହଁ। ତାପରେ ତମର ପୁଅ ଅଛନ୍, ପୁଅ କାଣା କରୁଛନ୍ କେନ୍ତା?
ଏ ପୁଅ ହେଇଛେ ମିସ୍ତ୍ରୀ କାମ କରୁଛେ, କୁଲି ଗୁତି କରି କରି ଆନୁଛେ, ପୁଅ ଝିକେ ଏତକିଟା ଲୋକ ପୁଷୁଛେ।
ହୁଁ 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 ହୁଁ
ହଇ, ଆର୍ କାଁଟା କରବା? ଭୂତି ଦୁଃଖ ଯେ ଜମି ମାର ଯେ କାଏ ଘର ନାଇଁ କି ଦ୍ୱାର ନାଇଁ।
ହୁଁ ହୁଁ ହୁଁ।
ହଇ, ଯାର ପୁଷୁଛେ।
କେନ୍ କେନ୍ ଜାଗା କେ ନେଇଥିଲ ହସ୍ପିଟାଲ ମନକେ?
ମୁଇଁ କହି ଦଉଛନ୍ ଯେ ବାଲାଘର ନେଲି ଦୁଇ ଘା, ଭାଟିପଡ଼ା ନେଲି ଦୁଇ ଘା, କେସିଙ୍ଗା କେ ନେଲି ଦୁଇ ତିନି ଘା, ଟିଟଲାଗଡ଼ ନେଲି ଦୁଇ ଘା, ସେ ଛୁମୁ ଭୈନୀପାଟଣା ନେଲି ଦୁଇ ଘା କି ତିନି ଘା ନେଲୁ, ଆର୍ କେତେ ନେବୁ?
ହୁଁ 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 ହୁଁ।
ହଇ।
ଠିକ୍ ଭାବେ ଚିକିତ୍ସା ଅଭାବରୁ ଦିନକୁ ଦିନ ଅବସ୍ଥା ଖରାପ ହେବାରେ ଲାଗିଛି। ହାତ ଗୋଡ଼ ବଙ୍କା ହେବା ସହ ଧୀରେ ଧୀରେ ଆଖିରୁ ଜ୍ୟୋତି ଚାଲିଯାଉଛି। ଏପରି ପରିସ୍ଥିତିରେ ସରକାରୀ ସହାୟତା ହିଁ ଏକମାତ୍ର ଭରସା ବୋଲି ପରିବାର ଓ ଗ୍ରାମବାସୀ କହିଛନ୍ତି। ଏମିତି ଦୀର୍ଘ 8 ବର୍ଷରୁ ଅଦ୍ୟାବଧି ଏଭଳି ସମୟ କାଟୁଛନ୍ତି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅଧୀନସ୍ଥ କାଣ୍ଡେଲା ଗ୍ରାମର ସୁନୀଲ ମାଝୀ। ପୁଣି ଥରେ ସେ ନିଜର ଅଧୁରା ପାଠ ପଢ଼ିବା ସହ ନିଜ ଆଖିର ଉପଯୁକ୍ତ ଚିକିତ୍ସା ପାଇଁ ସେ ପ୍ରଶାସନକୁ ଗୁହାରି କରିଛନ୍ତି।
ମୁଇଁ ରାସ୍ତାଘାଟ ଚାଲି ନି ପାରବା। ଆମ ଘର ଲୋକ ମୋତେ ହସ୍ପିଟାଲ ନେଇଥିଲେ, ହସ୍ପିଟାଲରେ ବି ମୁଇଁ ଭଲ୍ ହେଇ ନାଇଁ ପାରିଲି। ଆମ ଘର ଲୋକ ଯେତିକି ଯତ୍ନ ଲାଗି ବି ମୁଇଁ ଭଲ୍ ନାଇଁ ହେଇ, ଯତ୍ନ ଲାଗି ବି ମୁଇଁ ଭଲ୍ ନାଇଁ ହେଇପାରି।
ଜଗି ଯାଇ ପାରୁଛେ ନାଇଁ ମୁଇଁ।
ତାର ଭବିଷ୍ୟତ ଲାଗି
ମୋତେ ଯେତେ ଯାଟା କଲେ ବି ମୁଇଁ ଭଲ୍ ନାଇଁ ପାରବା। ସରକାର ତରଫରୁ କେନ୍ତି କରି ମୋତେ ସୁବିଧା ମିଲୁ, ମୋର୍ ଆଖି ମୁଇଁ ଦୁନିଆ ଦେଖବାର୍ ଲାଗି ଚାହୁଁଛେ।
ହସ୍ପିଟାଲ ନେଲୁ, ଭଲ ନେଇ, ଡକ୍ଟର ବି ଗଲା ନାଇଁ ପାରେ କଲା। ପଇସା ପତ୍ର ସାରାଲୁ, ନେଲୁ ଛୁଆ ବେଲକୁ ଜାନଲା କେ
ମୋତେ ଯେନ୍ତି କିନା ବି ସରକାର ତରଫରୁ
ଘଟଲା କହ।
ହେଲା। ଆମେ ହେଲେ କାଁ କରବୁ?
ଚଢ଼ୁଥିଲା ବେଲେ ତାର ଆପେ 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 କମିଗଲା ଦୃଷ୍ଟି।
ଗରିବ ଲୋକ ବୁତି କଲେ ଖାଉଛୁ, ନାଇଁ ହେଲେ
ଦୃଷ୍ଟି ଶକ୍ତି କମଲା।
ଭାଟିପଡ଼ା ନେଇଥିଲୁ, ଭେନିପାଟଣା ନେଇଥିଲୁ, କେସିଙ୍ଗା
ହାତ ମାନେ ହେଲା ପରେ ଡକ୍ଟର ଗଲ କେଁ?
ହଇ।
ଡକ୍ଟର କାଣା କହିଲେ?
ନେଇଥିଲୁ, ତାପରେ
ଡକ୍ଟର ନେଇ କାମ ଦିଏ ବୋଇଲେ।
ନାଇଁ କାମ ଦିଏ ବୋଇଲେ।
ହେ ଟିଟଲାଗଡ଼ ନେଇଥିଲୁ।
ପଢ଼ାପଢ଼ି କେତେ କରିଛ?
ପଢ଼ାପଢ଼ି ମେଟ୍ରିକ୍।
ଏମିତି ପାଖ ପାଖ ଆମେ ଗରିବ ଲୋକ ଆର୍ ଦେଖି
ମେଟ୍ରିକ ପରୀକ୍ଷା ଦେଇଛ କି ନାଇଁ?
ଦେଇଛେ।
ନେଇ ପାରିଲେ ବୁଲାବୁଲି କରୁଛୁ।
ପରୀକ୍ଷା କାଣା ପରୀକ୍ଷାର ରିଜଲ୍ଟ କାଣା ହେଲା?
ଗଲା ପାଶେ ବେଲେ ଗଲା ଚଲୁଛୁ।
ଫେଲ୍।
ଫେଲ୍ ହେଲା ବୋଲେ ଲେଖା ଲେଖି କଲ କି କିଛି ନାଇଁ?
ଖଟା ନାହିଁ, ମାଟ ନାହିଁ, କିଛି ନାହିଁ।
ନାଇଁ ଲେଖି।
ଦେଖା ନି ପାଇ ଲେଖି କେନ୍ତା?
ପିଲା ଗୋଟେ ଅସୁବିଧା ନେଇ ଚଲୁଛି, ଚାଲ କଟଉଛେ।
ଲେଖା ନାଇଁ ପାଇ ନାଇଁ।
ହୁଁ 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 ସରକାରୀ ସହାୟତା କାଣା ମିଳିଛି କି ବର୍ତ୍ତମାନ ପତେ ତାକେ?
ସରକାର ସହିତ ଭତ୍ତା ପାଉଛେ 500, ଆଉ 500 ଭତ୍ତା ଗୋଟେ ପାଉଛେ, ଆର୍ ଚାଉଳ 5 କେଜି ଗୋଟେ ପାଉଛେ, ଆର୍ କିଛି ନାହିଁ।
ହୁଁ। ଭତ୍ତା ଗୋଟେ 500 ପାଇସନ୍। ଚଉଲ 5 କେଜି ପାଉଛନ୍, ଆର୍ କିଛି ନାଇଁ ପାଇବାର୍।
ନାଇଁ, କିଛି ନାଇଁ ପାଇବା।
ହଁ, ଆରୁ ସେ ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଦେଇଛେ ବୋଲୁଥିଲେ, ପରୀକ୍ଷା ବି ଦେଲା।
ମେଟ୍ରିକ ପରୀକ୍ଷା ଦେଇଛେ, ପଢ଼ାଲୁ ମେଟ୍ରିକ ତ ଟିକେ ଟିକେ ଦେଖା ପାଉଥିଲା, ଦେଖା ନି ପାଇକି ନାଇଁ ଲେଖି।
ହୁଁ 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 ହୁଁ।
କାଁ କରବ, ଟିଉସନ ବି ଛାଡ଼ଲୁ। ସେ ବେଲକେ ଆର୍ ନାଇଁ ପଢ଼ି ପାରିନି।
ଏବେ ତା କେତେ ବର୍ଷ କଣ ହେଲାନେ?
ଏବେ ହେବା ମେଟ୍ରିକ ଫେଲ୍ କରି କରି ହେଲାନି 2-3 ବରଷ।
ହୁଁ, ବୋଲେ ତା କେତେ ଚାଲୁଛେ ଏବେ?
19 ବର୍ଷ ହେଇଥିବା।
19 ବର୍ଷ ହେଇଥିବା।
ହଁ, 19 ବର୍ଷ ହେଇଥିବା।
ହୁଁ ହୁଁ। ତମେ କାଣା ଚାହୁଁଛ, କାଣା ଚାହୁଁଛ ତମେ?
ସେ ପଇସା ପତ୍ର ନେଇ ହେବା କଥା, ନେଇ ନେବାର ହସ୍ପିଟାଲ ଆର୍ କାଁଟା କର, ବନ୍ଦ କରିଦେଲୁ।
ହୁଁ ହୁଁ ହୁଁ
ନେଇ ପାରିଲା ଘରେ ରଖିଛୁ। ଆଉ ବହୁତ ବୁଲି ବୁଲି ତାର ବି ଅସୁବିଧା, ରାସ୍ତାଘାଟ ଦେଖା ନି ପାଇବା।
ହୁଁ ହୁଁ ହୁଁ।
ମୋ ନାଁ ହଉଛି ମହେଶ୍ୱର ମାଝୀ।
ବୋଲେ ତାର ବାବା
ମୁଇଁ ହଉଛି ପଡ଼ୋଶୀ ଲୋକ, ଘର ଲାଗିକରି ଅଛି। ଆଉ ଆଜି ପର୍ଯ୍ୟନ୍ତ ଏ ପିଲା ଯେନ୍ ଭଳିଆ ପରିସ୍ଥିତିରେ ଟିକେ ଟିକେ ଦେଖା ତାକେ ଦେଖୁଥିଲା ଭଳିଆ ଲାଗୁଛି। ସରକାରର ସହାୟତା ଯଦି ଅଛେ, ତାର ଆଖିକେ ଅପରେସନ କରି କରି ଯଦି ତାକେ ଦୃଷ୍ଟି ଫେରେଇ ଆଣବାରଟା ବୋଇଲେ ସେ ଯୋଜନା କଲେ ସରକାର ଭଲ ହେତା। ଯେହେତୁ ପିଲା ଶିକ୍ଷା ପ୍ରତି ତାର ଆଗ୍ରହ ଅଛି, ମେଟ୍ରିକ କ୍ଲାସ ପର୍ଯ୍ୟନ୍ତ ପଢିଲା, ଅଥଚ ମେଟ୍ରିକ କ୍ଲାସରେ ପରୀକ୍ଷା ଦେଇ ନାଇଁ ପାରିଲା, ଯେହେତୁ ତାର ଆଖି ଧୀରେ ଧୀରେ ଲିଭିଗଲା। ସରକାରର ଏତେ ଗୁଡ଼େ ସ୍ୱାସ୍ଥ୍ୟ ପକ୍ଷରେ ଯୋଜନା ଆସୁଛେ, ଗୋଟେ ଗରିବ ଲୋକ, ଇ ନିରୀହ ଲୋକ, ତାର ବାପା ଗୋଟେ ବେରୋଜଗାରୀ, ତାର ବୁଢ଼ୀ ମା ଗୋଟେ ଅତି ବୃଦ୍ଧା ଅବସ୍ଥା, ଯିଏକି ଭତ୍ତା 200-300 ପାଇକରି ଚଲୁଛି। ତାର ମା ଲୋକଙ୍କର ପାଖେ ଦେଇକରି ଖୁରିକିନା ମାଜୁଛନ୍। ଇ ସବୁ ଦୁଃଖ ଦେଖିଲା ବେଲକେ ଆଜି ଯଦି ଓଡ଼ିଶା ସରକାର କି ଭାରତ ସରକାର ଯଦି ଅଛେ, ତାର ଯଦି ସ୍ୱାସ୍ଥ୍ୟ ସେବାର ଯୋଜନା ଯଦି ଲୋକଙ୍କର ଉପରେ ପ୍ରଣୟନ କରି କରି ସେ ଯଦି ଲୋକେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦଉଛନ୍ ବୋଇଲେ ଆମେ ଅନୁରୋଧ କରୁଛୁ ପଡ଼ିଶାର ଲୋକ ହେଇକରି ଇ ଦୁଃଖ ଦେଖି ନେଇ ହେବାର। ପିଲାର ଆଗ୍ରହ ଅଛେ ଶିକ୍ଷା ପ୍ରତି, ଅଥଚ ତାର ଦୃଷ୍ଟି ନେଇ ଦେଖା ପାଇବାର ଦ୍ୱାରା ସେ କିଛି କରି ନେଇ ପାରବାର, ନେଇ ହେଲେ ସେ କିଛି ଆଗକେ କରବାର କାଜେ ଚାହୁଁଥିଲା। ଏଣୁ ସରକାରର ଯୋଜନା ଯଦି ଅଛେ, ତାର ଦୃଷ୍ଟିର ପ୍ରତି ଟିକେ କେନ୍ତା କଲେ ଦେଖା ପାଇବା ତାର କାଜେ ନଜର ଦେବେ। ଆର୍ ଅତି ଗରିବ ପିଲା ଇ 200-300 ପାଇକରି ହେଲେ କାଁଟା ଚଲି ପାରବା? ଏଣୁ ତାକେ ଯଦି ହ୍ୟାଣ୍ଡିକ୍ୟାପ୍ ଉପରେ ଅଛେ ବା ବ୍ଲାଇଣ୍ଡ ଉପରେ କାଁଟା ଅଛେ ବା ତାର ଆଖି ଦିଶବାର ଉପରେ କୌଣସି ଯଦି ବଡ଼ ଯୋଜନା ସରକାରର ଅଛେ ବୋଇଲେ ଏଟାକେ ଯୋଗେଇ ଦେଲେ ଭଲ ହେତା। ଆର୍ ଇ ବର୍ତ୍ତମାନ ଯେନ୍ ଚଲାବୁଲା କରି ନାଇଁ ପାରବାର, ଏବେ ରହିବାକେ ତାର ଘର ନାଇଁ ନେ, ତାକେ ଘରନୁ ବାହାର କରିଦେଇଛନ୍, ଦେଖା ନାଇଁ ପାବାର, ଖାଇ ନାଇଁ ପାରବାର, ଏଟା ନାଇଁ କରବାର, ତୁଇ ବୟସ୍କ ହେଇଗଲୁ ନା ବୋଲିକରି। ଏ ପରିସ୍ଥିତିରେ ସରକାରର ଜନଧନ ଯୋଜନା ବି ଅଛେ, ଏତେ ଗୁଡ଼ିଏ ଯୋଜନା ପଡ଼ି ରହିଛେ, ଅଥଚ ଏଟାକେ କୌଣସି ସାହାଯ୍ୟ।
ସବୁ ତାର ତାର ନେଇଯା।